ରାସନ ଦୋକାନର ତାଲା ଭାଙ୍ଗି ଚୋରି। ରାୟଗଡା ଜିଲା କାଶିପୁର ବ୍ଲକ ଟିକିରି ସ୍ଥିତ ଗୋକୁଳମୁଣ୍ଡ ନିକଟସ୍ଥ ଅରକିତ ସାହୁଙ୍କ ଦୋକାନ ସବୁଦିନ ଭଳି ଗତକାଲି ଦୋକାନ ଖୋଲିଥିଲେ ଏବଂ ରାତ୍ରିରେ ଦୋକାନ ବନ୍ଦ କରି ନିଜ ଘରକୁ ଚାଲିଯାଇଥିଲେ। ଗତକାଲି ରାତ୍ର 12ଟାରୁ ରାତ୍ର 1 ଭିତରେ କୌଣସି ଏକ ଦୁର୍ବୃତ୍ତ ପ୍ରଥମ ଗେଟ୍ ଭାଙ୍ଗିବା ସହିତ ସଟର ତାଲା ଭାଙ୍ଗି ଭିତରେ ପଶି କିଛି ଟଙ୍କା ନେଇଥିବା ସିସିଟିଭି ଫୁଟେଜରେ କଏଦ ହୋଇଥିଲା। ତେବେ ଏହାପରେ ସକାଳୁ ଅରକ୍ଷିତ ସାହୁ ସବୁଦିନ ଭଳି ଆଜି ସକାଳେ ଦୋକାନ ଖୋଲିବାକୁ ଆସିଥିବା ବେଳେ ଏହି ସମୟରେ ଦୋକାନ ତାଲା ଭାଙ୍ଗିଥିବାର ଦେଖିବାକୁ ମିଳିଥିଲା। ପରେ ଅରକ୍ଷିତ ପ୍ରଥମେ ଟିକିରି ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଟିକିରି ଥାନା ଅଧିକାରୀ ବଦନା ନାୟକ ସହ ᴀꜱɪ ମୋନଜ କୁମାର ଜେନା ଯାଇ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିବା ଆରମ୍ଭ କରିଥିଲେ। ତେବେ ଥାନା ଅଧିକାରୀ ଦୋକାନରେ ଥିବା ସିସିଟିଭି ଭିଡିଓ ଦେଖିବା ସହିତ ଚୋରକୁ ଧରିବା ପାଇଁ ଚେଷ୍ଟା ଆରମ୍ଭ କରୁଛନ୍ତି। ଏଥିରେ ଏଫଆଇଆର୍ ଦେଇଥିବା କେସ୍ ନମ୍ବର 55 ବୋଲି ଜାଣିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।